ସ୍ୱାଧୀନତା ହାସଲ କରିବା ପାଇଁ ଭାରତବର୍ଷର ହଜାର ହଜାର ଲକ୍ଷ ଲକ୍ଷ ଲୋକ ପ୍ରାଣଦାନ ଦେଇଛନ୍ତି, ତ୍ୟାଗ କରିଛନ୍ତି ଏ ଦେଶର ସ୍ୱାଧୀନତା ପାଇଁ, ଏ ଦେଶରେ ସମ୍ବିଧାନକୁ ପ୍ରସ୍ତୁତ କରିବା ପାଇଁ। କିନ୍ତୁ ଦୁଃଖର କଥା, ଆଜି ମୋଦି ମହାଶୟଙ୍କ ନେତୃତ୍ୱରେ ଏ ଗଣତନ୍ତ୍ରକୁ ସୁରକ୍ଷା ନାହିଁ, ଦେଶରେ ସୁରକ୍ଷା ନାହିଁ। ମୁଷ୍ଟିମେୟ ପୁଞ୍ଜିପତିକୁ ଧରି ସେ ଭାରତବର୍ଷକୁ ଶାସନ କରିବା ପାଇଁ ଚାହୁଁଛନ୍ତି ଏବଂ ସେଥିରେ କି ପରିସ୍ଥିତି ବର୍ତ୍ତମାନ ଦେଶରେ ଅର୍ଥନୈତିକ ଦିଗରୁ, ଶାସନ ଶୃଙ୍ଖଳା ଦିଗରୁ ଏବଂ ସବୁ ଦିଗରୁ କୋଉ ପରିସ୍ଥିତିରେ ଆସିକି ଭାରତବର୍ଷ ପହଞ୍ଚିଲାଣି, ତା ଆପଣମାନେ ଉଣା ଅଧିକେ ଜାଣନ୍ତି। କଂଗ୍ରେସ ଦଳ, ଯାହାର ନେତା, ଯାହାର ସଭ୍ୟମାନେ ପ୍ରାଣଦାନ ଦେଇଛନ୍ତି ଏ ଦେଶର ସ୍ୱାଧୀନତା ପାଇଁ, ଏ ଦେଶରେ ଗଣତନ୍ତ୍ରକୁ ପ୍ରତିଷ୍ଠା କରିବା ପାଇଁ, ଆଜି ସେମାନେ ହତୋତ୍ସାହ ଅବସ୍ଥାରେ ଅଛନ୍ତି। ତେଣୁ ଆମେ କଂଗ୍ରେସ ଦଳ ତରଫରୁ ଏବଂ ଅନ୍ୟାନ୍ୟ ଦଳମାନଙ୍କ ସହଯୋଗରେ ମଧ୍ୟ ଏ ଦେଶର ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ ପ୍ରତିଶ୍ରୁତିବଦ୍ଧ।
ଏଆଇସିସିର ନିର୍ଦ୍ଦେଶ କ୍ରମେ ଆମର ଯୋଉ ସର୍ବଭାରତୀୟ ନେତା, ପ୍ରିୟ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କୁ କେନ୍ଦ୍ରରେ ଥିବା ବିଜେପି ସରକାର, ମୋଦି ସରକାର ଯେଉଁ ପ୍ରକାର ଭାବରେ ପାର୍ଲାମେଣ୍ଟରେ କହିବାକୁ ଦେଲେ ନାହିଁ, ଯେତେବେଳେ କହିବାକୁ ଚାହିଁଲେ ଆଦାନୀ ବିଷୟରେ, ସେତେବେଳକୁ ତାଙ୍କର ମାଇକକୁ ମ୍ୟୁଟ୍ କରାଗଲା ଏବଂ 2 ଦିନ ପରେ ପୁଣି ଥରେ ତାଙ୍କର ସଭ୍ୟ ପଦ ମଧ୍ୟ ରଦ୍ଦ କରିଦିଆଗଲା। କିଛି ଦିନ ପରେ ତାଙ୍କେ ଯୋଉ ଘରେ ରହୁଥିଲେ, ସେ ଘର ମଧ୍ୟ ଛାଡ଼ିବା ପାଇଁ ନୋଟିସ୍ ଦିଆଗଲା। ଏହି ପ୍ରକାର ଭାବରେ ଯୋଉ ଗାନ୍ଧୀ ପରିବାରକୁ ହଇରାଣ ହରକତ କରାଯାଉଛି, ଯେଉଁ ଗାନ୍ଧୀ ପରିବାର ଦୁଇ ଦୁଇ ଜଣ ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ଏବଂ ଶ୍ରୀଯୁକ୍ତ ରାଜୀବ ଗାନ୍ଧୀ, ଯିଏକି ଦେଶର ଏକତା ଏବଂ ଅଖଣ୍ଡତା ପାଇଁ ତାଙ୍କର ବଳିଦାନ ଦେଇଥିଲେ, ସେ ପରିବାର ପୁତ୍ର ହେଉଛି ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ। ତାଙ୍କୁ ଏତେ ଡର କାହିଁକି ବିଜେପିର? ସେ କାହିଁକି ତାଙ୍କୁ ହଇରାଣ ହରକତ କରିବା ପାଇଁ ଚାହୁଁଛନ୍ତି? ଯେତେବେଳେ କନ୍ୟାକୁମାରୀଠୁ ଆରମ୍ଭ କରି କାଶ୍ମୀର ପର୍ଯ୍ୟନ୍ତ ତାଙ୍କର ଯୋଉ ପଦଯାତ୍ରା ଚାଲିଲା, ଶାନ୍ତି ଭାବରେ ଲକ୍ଷ ଲକ୍ଷ ଲୋକଙ୍କର ସହିତ ଯୋଉ ସାକ୍ଷାତ କରିକି ଆସିଲେ, ଭାଇଚାରା ପ୍ରତିଷ୍ଠା କରିବା ପାଇଁ ସେ ଯୋଉ ଯୋଜନା କରିଥିଲେ, ଯୋଉ ଭୟଭୀତ ହେଇକରି ଯୋଉମାନେ ରହୁଛନ୍ତି ସେମାନେ ନିର୍ଭୟ ଭାବରେ ରହିବା ପାଇଁ, ଡେମୋକ୍ରେସି କଣ୍ଟ୍ରିରେ ରହିବା ପାଇଁ ସେ ଯୋଉ ଆହ୍ୱାନ ଦେଇଥିଲେ, ଏ ଦେଶ ସ୍ୱାଧୀନ କରିଥିଲେ, ସେଥିପାଇଁ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଯୋଉ ଦେଶ ସ୍ୱାଧୀନ କରିଥିଲା କଂଗ୍ରେସ, ସେଇ କଂଗ୍ରେସ ସମସ୍ତଙ୍କୁ ନେଇକରି, ସମସ୍ତଙ୍କୁ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ଏକ ପରିବାର ହଉଛି ଭାରତବାସୀ ବୋଲିକି ଆମେ ଯୋଉ ଚିନ୍ତାଧାରା ଥିଲା, ସେ ଚିନ୍ତାଧାରାରେ ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ ଯେତେବେଳେ ବାହାରିଛନ୍ତି, ତାଙ୍କୁ ହଇରାଣ କରିବାକୁ ଯୋଉ ବସିଛନ୍ତି, ଆଦାନୀ ଏବଂ ମୋଦି ସରକାରର ସମ୍ପର୍କ କଣ ତାହା ସେ ଯେତେବେଳେ କହିବା ପାଇଁ ଚାହୁଁଥିଲେ, ତାଙ୍କୁ ଏ ପ୍ରକାର ହଇରାଣ କରାଯାଉଛି। ଏବଂ ଆଜି 20,000 କୋଟି ଟଙ୍କା ଆଦାନୀ ସରକାର ପାଖରେ, ଆଦାନୀ ପାଖରେ ଏଇ ସରକାରଙ୍କ ପଇସା ଅଛି ନା କାହାର ପଇସା ଅଛି, ସେଟା ସ୍ପଷ୍ଟ ଭାବେ କାହିଁକି କହୁନାହାନ୍ତି? ଆଜି ଗଣତନ୍ତ୍ର ବିପଦରେ, ତାକୁ ରକ୍ଷା କରିବା ପାଇଁ ଆଜି ସାରା ଭାରତରେ କଂଗ୍ରେସ ଦଳ ତରଫରୁ ଆନ୍ଦୋଳନ ହେଉଛି ଏବଂ ଆଜି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ ଯୋଉଟା ଆମର SC cell, ST cell, OBC cell ଏବଂ ମାଇନରିଟି ସେଲ୍ର ସମସ୍ତ କର୍ମକର୍ତ୍ତା ଏବଂ ବରିଷ୍ଠ କଂଗ୍ରେସ ନେତୃବୃନ୍ଦ ସମସ୍ତେ ଆଜି ଆସି ରାହୁଲ ଗାନ୍ଧୀଙ୍କ ପଛରେ ଠିଆ ହେଇଛୁ ଏବଂ ଏତାର ଉଚିତ ଜବାବ ଦେବା ପାଇଁ ଆମେ ସମସ୍ତେ ଠିଆ ହେଇଛୁ ରାହୁଲ ଗାନ୍ଧୀଙ୍କ ପଛରେ। ବିଜେଡି ଏବଂ ବିଜେପି ମିଶିକରି ଅଛନ୍ତି, ସେଥିପାଇଁ ସେମାନେ ମଧ୍ୟ ଭୟଭୀତ ହେଇକି ରହିଛନ୍ତି ଯେ କାଳେ ସିବିଆଇ ଇଡି ପଠେଇଦେବ ବୋଲି, ସେଥିପାଇଁ ଆଜି ଚୁପ୍ ହେଇ ବସିଛନ୍ତି। ତେଣୁକରି ଆଜି ଆପଣମାନଙ୍କୁ ମୁଁ କହିଦେବାକୁ ଚାହେଁ, ଆଜିଠୁ ଆରମ୍ଭ କରି ଯେଉଁ କାର୍ଯ୍ୟକ୍ରମ ଆମର ରହିଛି, ଆଗାମୀ ଦିନରେ ରାହୁଲ ଗାନ୍ଧୀଙ୍କ ପଛରେ ସମସ୍ତେ ଠିଆ ହେଇଛୁ ଏବଂ ରାହୁଲ ଗାନ୍ଧୀଙ୍କୁ ଯଦି ହଇରାଣ କରିବେ, ତାହେଲେ ଆମେ ସମସ୍ତେ ଜନ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବୁ ଏବଂ ନିଶ୍ଚିତ ଭାବରେ ଗାଁରୁ ସହର ପର୍ଯ୍ୟନ୍ତ ଆନ୍ଦୋଳନ ତୀବ୍ରତର କରିବୁ। ମୁଦ୍ଦା ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। ନବ ଦାସ ଯାହାକୁ ହତ୍ୟା କରାଗଲା ସେଠି, ଯେଉଁମାନେ ଆଜି ନବୀନ ପଟ୍ଟନାୟକ ସରକାର ଗୋଟେ କ୍ୟାବିନେଟ ମନ୍ତ୍ରୀକୁ ସେଠି ହତ୍ୟା କରିଦେଲେ, ବର୍ତ୍ତମାନ ସୁଦ୍ଧା 2 ମାସ ହେଇଗଲେ ବି ଆଜି ପର୍ଯ୍ୟନ୍ତ ତାର ଜବାବ ଆସିପାରିଲା ନାହିଁ, ତାର ଉତ୍ତର ଆସିପାରିଲା ନାହିଁ। 4.5 କୋଟି ଲୋକ ଆଜି ଅପେକ୍ଷା କରି ବସିଛନ୍ତି। 5 ଦିନ ଯାଇନି, ଗୋଟେ ଛୁଆକୁ ନେଇକରି ସେଠି ମର୍ଡର କରିଦେଲେ। ଏହି ପ୍ରକାର ଅବସ୍ଥାରେ ଝାରସୁଗୁଡ଼ାବାସୀ ବହୁତ ଅସନ୍ତୋଷ ହେଇକରି ଅଛନ୍ତି, ପରିବର୍ତ୍ତନ ଚାହୁଁଛନ୍ତି ସେମାନେ। ଆଗାମୀ ଦିନରେ ଗୁଡ଼ାଏ ମୁଦ୍ଦା ଅଛି, ସେ ମଧ୍ୟରୁ ଏଇ ଯୋଉ ମୁଦ୍ଦା ହେଉଛି, ପ୍ରଥମ ମୁଦ୍ଦା ହେଉଛି ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ତାପରେ ବେକାରୀ ଯୁବକ ଏବଂ ଚାଷୀମାନଙ୍କର ସମସ୍ୟା ଏବଂ ବିଭିନ୍ନ ଅଞ୍ଚଳର ସମସ୍ୟା ନେଇକରି ସେ ଝାରସୁଗୁଡ଼ା ଅଞ୍ଚଳର ଆମେ ଆଗକୁ ଯିବୁ।